ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଗୋଟେ 2ରୁ 3 ମନ୍ଥସ୍ ଭିତରେ ଓଡ଼ିଶା ପୁଲିସର ଥିଲା, ଯାହାକି ଓଡ଼ିଶା ପୋଲିସ କନେଷ୍ଟବଳ ଉପରେ ନିଯୁକ୍ତି ପାଇବା ପାଇଁ ପିଲାମାନେ ବି ଇଚ୍ଛୁକ ଥିଲେ ଏବଂ ପିଲାମାନେ ବି ସଂଘର୍ଷ ସହିତ ପ୍ରିପାରେସନ୍ ମଧ୍ୟ ଜାରି ରଖିଥିଲେ। ଆଜି ସକାଳୁ ସେ ରିଜଲ୍ଟ ମଧ୍ୟ ଆସିଯାଇଛି ଏବଂ ଆମେ ଆଜି ପହଞ୍ଚିଥିଲୁ ବ୍ରହ୍ମପୁର ନିକଟସ୍ଥ ସାମନ୍ତରା ଏକାଡେମୀରେ ଏବଂ ଆମେ ଦେଖିବାକୁ ପାଇଲୁ ବହୁତ ଷ୍ଟୁଡେଣ୍ଟମାନଙ୍କର ଯାହାକି ଓଡ଼ିଶା ପୋଲିସ ରିଜଲ୍ଟ ହେଇଛି। ଏଇଟା ତ କହିବାକୁ ଗଲେ ଫାଇନାଲ୍ ରିଜଲ୍ଟ ନୁହେଁ, ଜଷ୍ଟ ଗୋଟେ ରିଜଲ୍ଟ ବାହାରିଥିଲା, ଯେଉଁଟାକି ପ୍ରିପାରେସନ୍ ପରେ ପାସ୍ ଆଉଟ୍ ବି ହେଇଥିଲେ। ତାପରେ ଫିଜିକାଲ୍ ଅଛି ଏବଂ ମେଡ଼ିକାଲ ବି ଅଛି ଏବଂ ଦେନ୍ ଫାଇନାଲ୍ ରିଜଲ୍ଟ ମଧ୍ୟ ଆସିବ। ତ କିଛି ଷ୍ଟୁଡେଣ୍ଟ ମାନେ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ପଚାରିକି ସେମାନଙ୍କର ରିଭ୍ୟୁ ନେବା ଯେ ଓଡ଼ିଶା ପୋଲିସରେ ଯେଉଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ 100 ମାର୍କ ଭିତରେ କେତେ କ'ଣ କୋଶ୍ଚିନ୍ ଆଟେଣ୍ଡ କରିଥିଲେ ଏବଂ ଯେଉଁ ରିଜଲ୍ଟ ଆସିଛି କେତେ ମାର୍କ କଟ୍ ଅଫ୍ ନେଇଛି। ଆଜି କିଛିଟା କୋଶ୍ଚିନ୍ ସେମାନଙ୍କୁ ପଚାରିକି ବୁଝିବା ଏବଂ ସେ ଭିତରୁ ଆମ ଜାଣିବା ଯେ କେତିକି କଟ୍ ଅଫ୍ ଯାଇଛି ଏବଂ କଟ୍ ଅଫ୍ ଭିତରେ କେତିକି ମାର୍କ ମଧ୍ୟ ନେଇଥିଲା। ସେ ବିଷୟରେ ଆଜି ପଚାରିକି ଜଣେ ଜଣେ ଷ୍ଟୁଡେଣ୍ଟକୁ ମୁଁ ପଚାରିବି। ପ୍ରଥମେ ନିଜର ନାଁ କହିବ ଏବଂ କେଉଁଠି ବିଲଙ୍ଗ କରୁଥିଲ କହିବ।
ମୋ ନାଁ ହେଉଛି ରାଜେଶ ବିଷୋଇ। ମୁଁ ବିଲଙ୍ଗ କରୁଛି ବାଲିପଡ଼ା, which comes under Ganjam district.
Okay Rajesh, ଯେତେବେଳେ ଓଡ଼ିଶା ପୋଲିସର ଆଜି ଯେଉଁ ରିଜଲ୍ଟ ଆସିଛି, ତ କେତେ ମାର୍କର ଏକ୍ଜାମ୍ ହେଇଥିଲା ଏବଂ କେତେ ମାର୍କ କଭର ଅପ୍ କରିଥିଲ ଆଉ ରିଜଲ୍ଟ କେତେ କଟ୍ ଅଫ୍ ଯାଇଛି ବୋଲି ଆଶା କରୁଛ?
ସାର୍, ଏଇଟା ଓଡ଼ିଶା ପୋଲିସ କନେଷ୍ଟବଳରେ 100 ମାର୍କ ଏକ୍ଜାମ୍ ହେଇଥିଲା। ଆଉ ସେଥିରେ ମୁଁ ଏଥିରେ ଭଲ ପ୍ରିପାରେସନ୍ ହେଇନଥିଲା, କିନ୍ତୁ ତଥାପି ମୁଁ 77 ଆଟେଣ୍ଡ କରିଥିଲି। ଆଉ ସେଥିରୁ ମାଇନସ୍ ମାର୍କିଂ ହେଇକି ମୋର 67 ଆସିଛି। ଆଉ ଆଜି ମୁଁ ସକାଳେ ରିଜଲ୍ଟ ଦେଖିବାରୁ ମୋର ସେଥିରେ ସିଲେକ୍ଟ ହୋଇଛି। ପୁଣି ସେକେଣ୍ଡ ପ୍ରୋସେସ୍ ପାଇଁ ରନିଂ କରିବାର ଅଛି, ଫିଜିକାଲ୍ ଦେବାର ଅଛି, ପୁଣି ଫାଇନାଲ୍ ମେରିଟ୍ ଆସିବାର ଅଛି।
ଓକେ, ମିନିମମ୍ କେତେ ମାର୍କର ଏକ୍ଜାମ୍ ହେଇଥିଲା? ଯେଉଁ ଓଡ଼ିଶା ପୋଲିସ ଏକ୍ଜାମ୍ ଥିଲା, ମିନିମମ୍ କେତେ ମାର୍କର ଏକ୍ଜାମ୍ କରିଥିଲେ?
ମିନିମମ୍ 100 ମାର୍କର ଏକ୍ଜାମ୍ ହେଇଥିଲା।
ମାଇନସ୍ ମାର୍କିଂ କେତେ ଥିଲା?
ମାଇନସ୍ ମାର୍କିଂ ହେଉଛି 0.25। ଗୋଟେ ଠିକ୍ ସଠିକ୍ କୋଶ୍ଚିନ୍ ପାଇଁ 1 ମାର୍କ ଏବଂ ଯଦି ଭୁଲ ଥିବ ସେଥିରେ 0.025, 0.25 ମାଇନସ୍ ଥିଲା।
ଓକେ, ଠିକ୍ ଅଛି। ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, ମୁଁ ପଚାରିକି ବୁଝିବି ଯେ ଯେଉଁ ଏଇଟା ପ୍ରଥମ ଷ୍ଟେଜ୍ ହେଲା, ଦ୍ୱିତୀୟ ଷ୍ଟେଜ୍ରେ ଆଉ ତୃତୀୟ ଷ୍ଟେଜ୍ କ'ଣ କ'ଣ ଆର ପ୍ରିପାରେସନ୍ ଅଛି?
ଫିଜିକାଲ ଅଛି 1600 ମିଟର ରନିଂ, ତାପରେ 6:30, 6 minute 30 second.
କେତେ ମିନିଟ୍ରେ 1600 metre running Odisha police? 6 minute 30 ସେକେଣ୍ଡରେ କେତେ 1600 ମିଟର?
1600 ମିଟର।
ଓକେ, ତା ପାଇଁ ପ୍ରିପାରେସନ୍ କେମିତି କ'ଣ କଣ୍ଟିନ୍ୟୁ?
ରନିଂ ଟୁ ଟାଇମ୍ସ ହେଉଛି, ସକାଳେ ଆଉ ସନ୍ଧ୍ୟାବେଳେ। ତାପରେ ତାର ପୁଣି 12 ଫୁଟ ଲଙ୍ଗ ଜମ୍ପ ଅଛି ସେଇଟା।
ଲଙ୍ଗ ଜମ୍ପ, ହାଇ ଜମ୍ପ କ'ଣ କ'ଣ ରଖିଛନ୍ତି?
ନାଇଁ ସାର୍, ଆଉ କିଛି ନାହିଁ, ଦୁଇଟା ଅଛି।
ଓକେ, ଆଉ ଗୋଟେ ବି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ପଚାରିକି ବୁଝିବି ଯେଉଁ 100 ମାର୍କର କୋଶ୍ଚିନ୍ ଆଟେଣ୍ଡ କରିଥିଲ, ତା ଭିତରୁ କେତିକି କୋଶ୍ଚିନ୍ ଆଟେଣ୍ଡ କରିଥିଲ ଆଉ ରିଜଲ୍ଟ ହେଇଛି, ମାନେ ନିଜେ ଭାବୁଛ କେତେ କଟ୍ ଅଫ୍ ଯାଇଛି?
ସାର୍, ମୁଁ ଆଟେଣ୍ଡ କରିଥିଲି 80 କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲି। ମୋର ଭୁଲ ଭାଲ ହେଇକି ମୁଁ ଭାବୁଥିଲି ଯେତିକି ଇଜି ଭାବୁଥିଲି ସେତିକି ଇଜି ନଥିଲା। ବଟ୍ ଦେଖିଲା ଆନ୍ସର୍ କି ଦେଖିଲା ପରେ ସବୁ କଟାକଟି ହେଇକି ସବୁ ଯାକ ମୋର ଆସିଛି 64 ଆସିଛି। ଆଉ କଟଅଫ୍ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପକେଇଥିଲି, କଟଅଫ୍ ତ ଯାଇଥିବ ବୋଧେ 60 ପାଖାପାଖି ଯାଇଥିବ ମୋତେ ଯାହା ଲାଗୁଛି। ତ ସେଇ ହିସାବରେ ମୋର ସର୍ଟ ଲିଷ୍ଟେଡ଼ ନାଁ ଆସିଛି, ତ ମୋର ଫିଜିକାଲ୍ ପାଇଁ ନାଁ ଆସିଛି, ତ ସେଥିପାଇଁ ଫିଜିକାଲ୍ ପାଇଁ ପ୍ରିପେୟାର ହେବା ପାଇଁ ମୁଁ
ବାକି ଯେଉଁ ଫିଜିକାଲ ଆଉ ମେଡ଼ିକାଲ ଯେଉଁ ବାକି ଯେଉଁ ଦୁଇଟା ଜିନିଷ ରହିଲା, ତା ଭିତରେ ତୁମେ କେମିତି ନିଜକୁ ପ୍ରିପାରେସନ୍ କରିବ?
ସାର୍, ମୁଁ ସକାଳୁ ସନ୍ଧ୍ୟାରେ ଦୁଇ ଓଳି ରନିଂ ଫନିଂ କରେ ଆଣ୍ଡ ଲଙ୍ଗ ଜମ୍ପ ବି ପ୍ରାକ୍ଟିସ୍ ଚାଲିଛି, ତ ସେଇଥିପାଇଁ ମୁଁ ପ୍ରିପେୟାର ଅଛି।
ଓକେ, ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି। ମେଡ଼ିକାଲରେ ଏମିତି ଓଡ଼ିଶା ପୋଲିସର ମେଡ଼ିକାଲ କ'ଣ କ'ଣ ହେବ ଆଉ ଫିଜିକାଲ କ'ଣ କ'ଣ ହେବ, କିଛି ଆଇଡ଼ିଆ ଅଛି?
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନର୍ମାଲି ମେଡ଼ିକାଲ, ଫିଜିକାଲ ତ ଯାହା ବି ହେବ ସମସ୍ତେ ନିର୍ଭର ନିଜ ଉପରେ। ନର୍ମାଲି ମେଡ଼ିକାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଇଜି ବି ରହୁଛି, ଯେମିତି SSGD ରହୁଛି, ବହୁତ ଟାଇଟ୍ ରହୁଛି ମେଡ଼ିକାଲ ରହୁଛି। ଓଡ଼ିଶା ପୋଲିସରେ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, ଯେଉଁଥିରେ ମେଡ଼ିକାଲ ନଥିବ ନଚେତ ନର୍ମାଲ ଥିବ, ବେଶୀ ବି ନାହିଁ, ହାଇଟ୍ ୱେଷ୍ଟ ନର୍ମାଲ, ଏମିତି ହାତ ଟିକେ ଯାହା ବି ବେସିକ୍ ୱେଟ୍ ବେସିକ୍ରେ normally medical checking pass.
Okay, ଠିକ୍ ଅଛି। ବାକି ଯେଉଁ ରିଜଲ୍ଟ ବି ହେଇଛି, ଯେଉଁ ଗୋଟେ ମାନେ ଏକ୍ଜାମ୍ର ଯେଉଁ ରିଜଲ୍ଟଟା ବାହାରିଥିଲା, କେମିତି ପ୍ରିପାରେସନ୍ କରିଥିଲ ଆଉ କେତେ କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ ଟ୍ରାଏ କରିଥିଲ?
କୋଶ୍ଚିନ୍ ସାର୍, ମୁଁ 80 କରିଥିଲି। ମୋର ମାର୍କ ନର୍ମାଲି ଅଛି। ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଅଛି, ଡିଷ୍ଟ୍ରିକ୍ଟ ବିଭିନ୍ନ ଡିଷ୍ଟ୍ରିକ୍ଟ ବିଭିନ୍ନ କଟଅଫ୍ ଯାଉଛି, ଆମର ପୋଷ୍ଟ ଦେଖିକି ସେଭଳିଆ କଟଅଫ୍ ବି ଅଛି। ଆଉ ସାର୍ ଅଛି ସାର୍, କୋଶ୍ଚିନ୍ ଦେଖିଲେ ଇଜି ଥିଲା, ବଟ୍ କୋଶ୍ଚିନ୍ ତରିକା ବି ସେମିତି ନଥିଲା, ଇଜି ଥିଲା। ଅପସନ୍ ତାର ଏପଟ ସେପଟ କୋଶ୍ଚିନ୍ ଠିକ୍ଠାକ୍ ଅଛି ସାର୍। ପ୍ରିପାରେସନ୍ ଠିକ୍ ଥିଲା ଆଉ କୋଶ୍ଚିନ୍ ବି ଇଜି ଥିଲା। ଯାହା ବି ଟିକେ ମେଣ୍ଟାଲି ଯାହା ବି ଥିଲେ ଇଜି ସାର୍, କ୍ଲିକ୍।
ବାକି ଯେଉଁ କଟଅଫ୍ କହୁଛ, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍, ତମେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ ଏବଂ କେତେ କେତେ କଟଅଫ୍ ଯାଇଥିବ ବୋଲି ମାନେ ଭାବୁଛ ସେ ଡିଷ୍ଟ୍ରିକ୍ଟରେ?
ସାର୍, ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି, District wise state commissioner post ବି ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବି ଥିଲା, ଡିଷ୍ଟ୍ରିକ୍ଟ ପୋଷ୍ଟ ନେଇ କଟଅଫ୍ଟା ଯାଉଛି। ନର୍ମାଲି ସାର୍, ଆମର 128 ଥିଲା ମୋର ଭଦ୍ରକ ଡିଷ୍ଟ୍ରିକ୍ଟ।
ତ ସେଇଭଳିଆ ବେସିସ୍ରେ ତାଙ୍କର କଟଅଫ୍ ଯାଇଥିବ ତାଙ୍କର।
ଓକେ, ବହୁତ ବଢ଼ିଆ ଥିଲା। ଆଜି ଦେଖୁଥିଲେ ଯେ ସାମନ୍ତରା ଏକାଡେମୀ ତରଫରୁ ଯେଉଁ କିଛିଟା ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ହେଇଛି ଏବଂ ଆମ ଗହଣରେ 4ରୁ 5 ଜଣ ଷ୍ଟୁଡେଣ୍ଟ ବି ମୋ ପାଖରେ ଅବଗତ ଥିଲେ ଏବଂ ମୁଁ ସେମାନଙ୍କର ପଏଣ୍ଟ ଅଫ୍ ରିଭ୍ୟୁ ନେଇଥିଲି ଯେ ଓଡ଼ିଶା ପୋଲିସର ଯେଉଁ ଏଇଟା କିଛି ଫାଇନାଲ୍ ରେଜଲ୍ଟ ନୁହଁ, ଜଷ୍ଟ ନର୍ମାଲ ଗୋଟେ ରେଜଲ୍ଟ ଆସିଥିଲା। ରେଜଲ୍ଟ ପରେ ଅଛି ଫିଜିକାଲ, ଦେନ୍ ତାପରେ ଅଛି ମେଡ଼ିକାଲ, ମେଡ଼ିକାଲ ପରେ ହିଁ ତାଙ୍କର ଯାହାକି ଫାଇନାଲ୍ ରେଜଲ୍ଟ ହେବ। ଏବଂ ପିଲାମାନଙ୍କ ଭିତରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ, ଯେଉଁ ଯେମିତି ପ୍ରିପାରେସନ୍ କରିଥିଲେ, ତାକୁ ନେଇକରି 60ରୁ 70 ଭିତରେ ରେଜଲ୍ଟ କଟଅଫ୍ ବି ଆସିଛି ବୋଲି ସେମାନେ ମଧ୍ୟ ନିଜେ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ମଧ୍ୟ ନେବ ଏବଂ ମାସରୁ 2 ମାସ ଭିତରେ ବୋଧେ ସେମାନେ ମଧ୍ୟ ଡାଉଟ୍ରେ ଅଛନ୍ତି ଯେ ଫିଜିକାଲ ମେଡ଼ିକାଲ ବି କରିପାରେ ଏବଂ ସିଲେକ୍ସନ୍ ପ୍ରୋସେସ୍ ବି କଣ୍ଟିନ୍ୟୁ ରହିପାରେ। ଏବଂ ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣମାନେ ଯାଆନ୍ତୁ, ଯେଉଁମାନେ କି ଓଡ଼ିଶା ପୋଲିସ ପ୍ରିପାରେସନ୍ କରୁଥିଲେ ଏବଂ ଏକ୍ଜାମ୍ ଦେଇଥିଲେ, ଯାଇକି ନିଜେ ଚେକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।